ଏମିତି ଟାଇମ୍ରେ ଚୁଟି ଯେ କାଟିଲି, ହେଲେ ଚୁଟି କାଟିକି ମୁଁ ବହୁତ ପସ୍ତଉଛି। ମୋର ଆଜି ଦିନଟା ବହୁତ ଖରାପ ଚାଲିଗଲା। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 40 ଡିଗ୍ରୀ ଖରାରେ କୁକୁରଟା ଧଇଁ ସଇଁ ହେଇଯାଉଛି, ଆଉ ଆମେ ମଣିଷମାନେ ଆମର ଅବସ୍ଥା କ'ଣ ହେଉଥିବ ଆପଣମାନେ ଜାଣିପାରୁଥିବେ। ପୁନେରେ ଏତେ ଗରମ ଯେ ଗରମରେ ଆମେ ଚାଲି ବି ପାରୁନି। ବହୁତ ଦିନ ପରେ କଡ଼ି ଚାଉଳ ଖାଉଛି। କଡ଼ି ଚାଉଳ ସହିତ ତା ସହିତ ଡ୍ରମଷ୍ଟିକ୍ ଆଉ ଆଲୁ ଅଛି, ତାକୁ ବି ଖାଉଛି। ମୁଁ ଖାଇବା ସମୟରେ ଆଉ ଜଣେ ଇଏ କାଳୁ ଆସିକି ମୋତେ ପୁରା ମଜାକ ମସ୍ତି କରୁଛି, କହୁଛି ବହୁତ ଖାଉଛୁ, ବହୁତ ଭିଡ଼ିଓ କରୁଛି, ଏଇଭଳିଆ ମୋତେ କହୁଛି। ଭିଡ଼ିଓ ବନେଇବା ସମୟରେ ମୋତେ ଏନକରେଜ୍ ନ କରେଇକି ମୋ ସହିତ ମଜାକ ମସ୍ତି କରୁଛି। କହିବା କଥା ଭିଡ଼ିଓ କର, ଆମେ ସପୋର୍ଟ କରିବୁ, ଲାଇକ୍ କରିବୁ, ଫଲୋ କରିବୁ, ସବୁ କରିବୁ, କିନ୍ତୁ ନା, ଇଏ ସିଡ଼ିରେ ବସିକି ଖାଲି ଟାଇମ୍ ଦେଖୁଛି କେତେବେଳେ ରୁମ୍କୁ ଯିବ। ଆଉ ବାହିରେ ଆସିକି ଦେଖୁଛି ମୁଣ୍ଡ ଉପରେ ଖରା ଏତେ ଯେ ଆମେ ଆଉ ଚାହିଁ ବି ପାରୁନି। ମୁଁ ସେଇଥିରେ ବି ଚାଲି ଚାଲି ଯାଉଛି ବାଳ କାଟିବା ପାଇଁ, ନହେଲେ ତ ମୋ ମୁଣ୍ଡ ଖରାପ ହେଇଯିବ ଆହୁରି ଗରମରେ। ଆଉ ମୁଁ ନିଜେ ମୋ ଛାଇ ପଚାରୁଛି, କ'ଣ ପୁରୁଷ ଜୀବନ ଏତେ କଷ୍ଟ? ଆଉ ଚାଲୁ ଚାଲୁ ଆସିଗଲି ମୋ ଫେଭରାଇଟ୍ ସେଲୁନ୍, ଯେ ରିଚ୍ ବିଟ୍ ସେଲୁନ୍। ଏଠି ଆସିକି ମୁଁ ପହଞ୍ଚିଗଲି ଆଉ ଭିତରକୁ ଯାଇକି ଦେଖିଲା ବେଳକୁ ଯାଉ ଏସିରେ ଟିକେ ଥଣ୍ଡାରେ ବସିଗଲି ଆଉ ବହୁତ ଆରାମ ଲାଗିଗଲା। ମୋର ହେୟାର କଟ୍ ସରିଗଲା। ହେୟାର କଟ୍ ପରେ ହେୟାର ୱାଶ୍ ଚାଲିଛି। ଆଉ କେଉଁମାନେ ପୁନେ ଆଉନ୍ଦ ଏରିଆର ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ ଆପଣମାନେ ହେୟାର କଟ୍ କରିସାରିକି କ'ଣ ସେଲୁନରେ ହେୟାର ୱାଶ୍ କରନ୍ତି? କିନ୍ତୁ ମୁଁ କୁଡ଼ିଆଟା ହେୟାର ୱାଶ୍ ସେଲୁନରେ କରିକି ପଳେଇ ଆସେ, ଘରେ କିଏ ଏତେ କାମ କରିବ? ଆଉ ତାପରେ ଇଏ ମୋର ଥିଲା କିଛି ନୂଆ ଲୁକ୍। ହେୟାର କଟ୍ କାଟି ସାରିଲା ପରେ ଇଏ ବାଳିକି ନଜର ଆସିବା ପାଇଁ ମୁଁ ଏମିତି କଟ୍ କାଟିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଇଏ ନୂଆ ଲୁକ୍, ଆପଣମାନେ ଜଣାଇବେ, ମତାମତ ଦେବେ। ସବୁ କାମ ସାରି ମୁଁ ଏବେ ରୁମ୍କୁ ଚାଲୁଛି। ଖରାର ଧଇଁ ସଇଁ ହେଇଗଲିଣି, ହେଲେ ରୁମ୍କୁ ଯାଇକି ସିଡ଼ିରେ ଉଠିବାଟା ମୋ ପାଇଁ ବହୁତ କଷ୍ଟ। ଆଉ ମୁଁ ଡୋର୍ ଖୋଲି ଦେଖିଲା ବେଳକୁ କ'ଣ ଚାଲିଛି, ଏ ତିନି ଜଣ କ'ଣ କରୁଛନ୍ତି ମୁଁ ଦେଖେ। ଦେଖିଲା ବେଳକୁ ଏ ତିନି ଜଣ ମୁହଁକୁ ମୁହଁ ଯୋଡ଼ିକି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଭଳିଆ କ'ଣ କଥାବାର୍ତ୍ତା ଚାଲିଛି। ମୁଁ ଆଉ ଥରେ ଆସିକି ମୁଁ ଆମ ମିରରରେ ମୁଁ ଦେଖିଲି ମୋ ଲୁକିଂଟା କେମିତି କ'ଣ ଲାଗୁଛି। ମୁଁ ବହୁତ ଦିନ ପରେ ଏମିତି କଟ୍ କାଟିଛି। ଏବେ ରହୁଛି, ଜୟ ଜଗନ୍ନାଥ।